ନମସ୍କାର ସାଙ୍ଗମାନେ, ଆପଣ ସବକେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେହେତୁ ଆମର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆରୁ ଓଡିଆ ନବବର୍ଷ ଉପଲକ୍ଷେ ଆପଣ ସବକେ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ତ ବର୍ତ୍ତମାନ ଗାଧି କରି ପଲେଇ ଆସିଛେ, ମନ୍ଦିର ଯିମି ଇହାଦେ। ମନ୍ଦିରରୁ ଆସି ସାରିଲା ପରେ ଯାଇକରି ବହୁତ କାମ ଅଛି ଫିରି, ତ ପଣା ଟିକେ ଘରେ ବନା ହବା। ଆଉ ଫିଲହାଲ ମୁଇଁ ବାହାରିସି ମନ୍ଦିର ଯିବାର୍ ଲାଗି। ମୁଁ ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଇଁ କଥା ହେଉଛି। ଓକେ, ମୁଁ ଚାଲିଲି ମନ୍ଦିର। ଏଇଠି ରହିଲା ମୋର ଭୋଗ ଥାଳି। ଆଉ ମନ୍ଦିରରୁ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିବି କି ଆଜି ଦିନସାରା ମୁଁ କ'ଣ କ'ଣ କଲି, ପଣା ସଂକ୍ରାନ୍ତି କେମିତି କ'ଣ ମୁଁ ପାଳନ କଲି। ଓକେ, ବାଇ। ଜଷ୍ଟ ମନ୍ଦିରନୁ ଯାଇକରି ଆସିଲି ଆଉ ମୋ ଟିପା କେନୁ ଲାଗିଛେ ଦେଖୁନ୍, ମାନେ ପୁରା ତେରଛିଆ, ମାନେ ଦେଲା ବେଲେ ଯେନ୍ତା ଲାଗଲା ହାତେ। ଆଉ ହଉ, ମନ୍ଦିର କାମ ସରିଗଲା, ତ ଇହାଦେ ଆମର ପଣାପଣି ଘରେ ଟିକେ ବନାବନି ହେବା। ଇହାଦେ ଆମର ପଣା ବନା ଚାଲିଛେ। ତ ଇନୁ ପଣା ମୁଁ ବନଉଛେ ମାଟି ହାଣ୍ଡିରେ।
ଆଜି ମଧ୍ୟାହ୍ନ ଭୋଜନରେ ବନା ହେଇଛି ଆମର ଖେଚୁଡ଼ି, ଖେଚୁଡ଼ି ସାଙ୍ଗରେ ମଟର ପନିର ତରକାରୀ, ଆଉ ତା ସାଙ୍ଗକୁ ବନା ହେଇଛି ଆମର ଡାଲମା। ଏଇଠି ଅଛି ଡାଲମା, ଆଉ ଡାଲମା ପରେ କରାହେଲା ଆମ୍ବ ଖଟା, ଆଉ ତାପରେ ଦହି ବୁନ୍ଦି। ବାସ୍, ଏତିକି ଆମର ମଧ୍ୟାହ୍ନ ଭୋଜନ ବନା ହେଲା। ଆଉ ଏଇଟା ରହିଲା ମଧ୍ୟାହ୍ନ ଭୋଜନ ଥାଳି। ଏଇଠି ରହିଲା ମଧ୍ୟାହ୍ନ ଭୋଜନ ଥାଳି।
ରାତିର ପ୍ଲାନିଂରେ ଥିଲା ଚଣା ତରକାରୀ ବନାବାର୍ ଲାଗି, ଲେକିନ୍ ପ୍ଲାନିଂ ହେଇଗଲା ପୁରା କ୍ୟାନସଲ୍। ଲାଷ୍ଟ ଫାଇନାଲି ବନା ହେଲା ଆମର ମିକ୍ସ ତରକାରୀ।
Thanks for watching.